ରାଜ୍ୟରେ ନବୀନ ଯୁଗର ଅନ୍ତ ଘଟି ମୋହନ ଯୁଗର ପ୍ରାରମ୍ଭ ହୋଇଯାଇଛି। 24 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପକାଇ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ମୋହନ ମାଝୀଙ୍କୁ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇଛି ଏବଂ ସେ ଶପଥ ପାଠ ମଧ୍ୟ କରିସାରିଛନ୍ତି। ବିଜେଡିର ବହୁ ବଡ଼ ବଡ଼ୁଆ ନେତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଧୂଳି ଚଟାଇଛନ୍ତି। ସଂଖ୍ୟାଗରିଷ୍ଠତା ହାସଲ କରି ସିନା ବିଜେପି ସରକାର ଗଢ଼ିଲା, କିନ୍ତୁ କେତେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ମାଟି କାମୁଡ଼ି ପଡ଼ିଛି। ଯଦି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠାରେ ବିଜେପିର ନୂଆ କରି ମିଶିଥିବା ଅରିନ୍ଦମ ରାୟଙ୍କୁ ଦଳ ପ୍ରାର୍ଥୀ କରାଇଥିଲା। ବିଜୁ ଜନତା ଦଳରୁ ବିମୁଖ ହୋଇ ଦଳ ଛାଡ଼ିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଅଭିନେତା ଭାବରେ ସେ ଯେତିକି ପରିଚିତ ନୁହନ୍ତି, ତାଠୁ ଅଧିକା ଲୋକେ ତାଙ୍କୁ ରାଜନେତା ଭାବରେ ଜାଣନ୍ତି। ମଇଦାନକୁ ଓହ୍ଲାଇଲେ, ନିଜର ଜନସମ୍ପର୍କ ବୃଦ୍ଧି କଲେ, ହେଲେ ଶେଷରେ ତାଙ୍କୁ ହାର ମାନିବାକୁ ପଡ଼ିଲା। ନିଜର ଆପ୍ରାଣ ଚେଷ୍ଟା ପରେ ବି ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ବିଜେଡିର ଗଡ଼ରେ ପଦ୍ମ ଫୁଟାଇ ପାରିଲେନି ରାଜନେତା ତଥା ଅଭିନେତା ଅରିନ୍ଦମ ରାୟ। ତେବେ ଚର୍ଚ୍ଚା, ଚଳିତ ନିର୍ବାଚନରେ ଯେଉଁଠାରେ ବିଜେଡିର ବଡ଼ ବଡୁଆ ମାଟି କାମୁଡ଼ି ପଡ଼ିଛନ୍ତି, ସେଠାରେ ଅରିନ୍ଦମଙ୍କୁ ସାଲେପୁର ନିର୍ବାଚନୀ ବୈତରଣୀ ପାର କରିବା କାହିଁକି କଷ୍ଟକର ହୋଇପଡ଼ିଲା? ଯଦି ଦେଖିବା, ଗୋଟିଏ ପଟେ ଯାଜପୁରରୁ ବବି ଦାସ ରାଜନୀତି ପରୀକ୍ଷାରେ ଫେଲ୍ ମାରିଥିବା ବେଳେ ଅନ୍ୟପଟେ ଅରିନ୍ଦମ ରାୟ ମଧ୍ୟ ସାଲେପୁରରୁ ହାରି ଯାଇଛନ୍ତି। ତେବେ ଉଭୟ ଶଳା ଭିଣୋଇଙ୍କ ଏଭଳି ଶୋଚନୀୟ ପରାଜୟ ପଛରେ କଣ ରହିଛି ମୁଖ୍ୟ କାରଣ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Leo news.